ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆଉ ଖୁସିରେ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ହେଉଛି ଶନିବାର। ତ ଶନିବାର ଆଜିର ଭ୍ଲଗ୍ ଚାଲନ୍ତୁ ଆରମ୍ଭ କରିବା, କ'ଣ କ'ଣ ହେଉଛି। ଆଉ ମୋ ଜିଜୁ ଆଣିକି ଆସିଛନ୍ତି ପାଞ୍ଚ। ଆଉ ମୋର ଇୟରିଂଟା ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ ନିହାତି ଭାବରେ କମେଣ୍ଟ କରିବେ। ଆଉ ଆଜି ଟିକେ ମୁଁ ବେଶୀ ସଜ ହୋଇଯାଇଛି, କେମିତି ଲାଗୁଛି ସେଇଟା ନିହାତି ଭାବରେ କମେଣ୍ଟ କରନ୍ତୁ। ଆଉ ଥଣ୍ଡା ବି ମୋତେ ବହୁତ ଜୋର ହେଇଯାଇଛି, ମୋ ତଣ୍ଟି ପଡ଼ିଯାଇଛି, କଥାଟା ମୋର ଅବାଗିଆ ଶୁଭାଯାଉଛି। ଆଉ ଟାଇମ୍ ଆସିକି 3ଟା ପାଖାପାଖି ହେଲାଣି। ତ ଚାଲନ୍ତୁ ଦେଖିନେବା, ତାପରେ ଆଉ କିଛି ଆପଣମାନଙ୍କୁ କହିବି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ପଖାଳ ଭାତ ଆଉ ମିକ୍ସଚର, ତା ଦେହରେ ଲଙ୍କା ପଡ଼ିଛି, ଲୁଣ ପଡ଼ିଛି, ତେଲ ପଡ଼ିଛି। ଆଉ ଇଏ ହେଉଛି ବାଇଗଣ ପୋଡ଼ା, ଆଉ ଯେଉଁ ଚୁଙ୍ଗୁଡ଼ି ଶୁଖୁଆ, ଯେଉଁ ତାକୁ ଶୁଖୁଆ, ଯେଉଁ ତାମ୍ପଡ଼ା ଶୁଖୁଆ କୁହନ୍ତି। ଆଉ ତା ଦେହରେ ଲଙ୍କା ପକେଇଛି ମୁଁ କେତେଟା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ରସୁଣ ଆଉ ତେଲ ପଡ଼ିଯାଇଛି। ତାକୁ ଏବେ ଚକଟା ହେଇକିନା ଭାତ ଖିଆ ହେବ ପଖାଳ। କାହାକୁ ପଖାଳ ଭଲ, ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ। ଆଉ ମୋ ଆଇଟମ୍ଟା ଯଦି ଆପଣମାନଙ୍କୁ କାହାକୁ ଭଲ ଲାଗିଥାଏ, ଗୋଟେ କମେଣ୍ଟରେ ଜଣାଇବେ। ପଖାଳର ଭିଡ଼ିଓ ଆଜି କରିଛି ଆପଣମାନଙ୍କ ପାଇଁ, ପଖାଳ ଭାତ। ମୁଁ ଏକୁଟିଆ, ସେଥିପାଇଁ ମୁଁ ଖଣ୍ଡେ ବାଇଗଣ ପୋଡ଼ିଛି, ତା ଦେହରେ ଶୁଖୁଆ ପକେଇକିନା ଖାଇ ଚକଟୁଛି। ଏମିତି ବାଇଗଣ ସହିତ ଶୁଖୁଆ ଚକଟା କାହାକୁ ଭଲ ଲାଗେ ମୁଁ ଜାଣିନି, ମୋତେ କିନ୍ତୁ ଭଲ ଲାଗେ। ସେଥିପାଇଁ ବାଇଗଣ ଦେହରେ ମୁଁ ଶୁଖୁଆ ଚକଟିଛି। ଆଉ ଲଙ୍କା ତ ପାଞ୍ଚଟା, ଆଉ ବେଶୀ ଲଙ୍କା ନହେଲେ ତ ମୋର ଭାତ ଆଗକୁ ଯିବନି କି ପଛକୁ ଆସିବନି। ଆଉ ତ ପକେଇଦେଲା ସବୁ ତେଲ। ତୁ ପଖାଳ ଖାଇବୁ? ଖାଇବୁ? ଲୁଣ ପକାନା, ପକାନା, ମୁଁ ପକେଇଛି। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ସକାଳୁ ପଖାଳ ଖାଇବାର ଯେଉଁ ମଜା ନା! ଦେଖି କେତେ ବଡ଼ ଜିଜୁ ଆମର ମାଛ ଆଣିଛନ୍ତି, ଦେଖିବା। ଏ ଭଗବାନ, ଏଡ଼େ ବଡ଼ ମାଛ!
କେଡ଼େ ବଡ଼ ତା ପାଟି!
ତା କୋଉଠି ତଳେ ଥୋଇକି ତାକୁ ଧୋଉଛନ୍ତି ଦେଖୁନା। ହଁ, ତାକୁ ରଖ, ବୋଉ ଆସିଲେ ଧୋଇବି ତାକୁ ଭଲ କି। ଗୋଟେ ବେଲାଟା ଆଣେ ନହେଲେ।
ବେଲା ରଖିଦିଅ।
ନହେଲେ ବଡ଼ ବଡ଼ ଜାଗାଟା ଆଣିଦେ ଯା।
ଯୋଉଟା ଆଣିଥିଲେ।
କୋଉଠୁ ମାଛ ଆଣିଲେ ସତ କୁହ ଜିଜୁ, କୁହ କୋଉଠୁ ମାଛ ଆଣିଲ, ସତ କୁହ, ସତ କୁହ। ଚୋରି କରିକି ଆଣିଲ ନା ପଇସା ଦେଇକି ଆଣିଲ କୁହ। ମାଛ ଖାଇବ ତମେ ମାନେ, ମାଛ ଖାଇବା କୋଉଠୁ ଆଣିଛ କୁହ। କେତେ ନେଲା ଏଇଟା? 150 ଟଙ୍କା।
ଆଉ ଦେଖିଲୁ, ବଞ୍ଚିଛି।
ଏ ତା ଆଖି କଣ ମିଟି ମିଟି ହଉଛି, ସେ ବଞ୍ଚିଛି।
90 ଟଙ୍କା ଦିଆହବ।
ନଗଦ ମାଛ। ଏ ବାବୁ।
ଯୋଉଟା ଆଣିଥିଲା ଭାଇ ତ।
ଆମ ଜିଜୁ ମାଛ ଆଣିଛନ୍ତି।
ବଞ୍ଚିଥିଲା ତା।
ପଇସା ଦେଇକି କହୁଛନ୍ତି ମୁଁ 1000 ଟଙ୍କା, ଗୋଟେ ମାଛକୁ 1000 ଦେଇକିନା ମାଛ ଆଣିଛି ଖାଇବେ ବୋଲି। କୁହ କେତେ ପଇସା ଦେଇକି ଆଣିଛ ମାଛ? କେତେ ପଇସା ଦେଇ ଆଣିଛ?
5000।
ସୀମା 5000, 5000 ଦେଇକି ମାଛ ଆଣିଛନ୍ତି। ନୂଆ କଥା ଶୁଣନ୍ତୁ ଟିକେ, 5000 ଦେଇକିରି ମାଛ ଆଣିଛନ୍ତି।
ବଞ୍ଚିଛି।
ବଡ଼ ଭୋରକେ ଦେଖିବା।
ଦେଖେଇ ଦେଖ, ଦେଖାଅ। ଭାଇ ଆଣିଛନ୍ତି 5000 ଦେଇ ମାଛ, ଆଶ୍ଚର୍ଯ୍ୟର କଥା।
ହ୍ୟାଲୋ, କେଡ଼େ ବଡ଼ ପାଟି ହେଇଛି।
ଦେଖି।
ଆରେ ସେ ଡରି ଯାଇଛନ୍ତି।
ମାଛରେ ନଡ଼ିଆ ତେଲ ପୁରି ଆଉଛି ଦେଖୁନ। ମୋ ଜିଜୁ କହୁଛନ୍ତି ଏଇ ମାଛଟାକୁ ମୁଁ 5000 ଦେଇକି ଆଣିଛି। ନୂଆ କଥା ଶୁଣନ୍ତୁ।
ସେ ପାଣି ପିଇବ।
ମାନେ ମାଛରେ କଣ ଏମିତି ଅଛି ଯେ 5000 ଦେଇକିନା ଆଣିଛନ୍ତି, ସତ ନା ମିଛ?
ଚାଲନ୍ତୁ ଦେଖିବା।
ତା ଦେହରେ ବେଶୀ ବ୍ଲଡ ଅଛି ତ ସେଥିପାଇଁ ଆଉ 5000 ନେଇଛି। ଆଉ ନୂଆ କଥା ଆଉ।
ଗାଲି କାମୁଡ଼ି ଦବ, ଗାଲି କାମୁଡ଼ି ଦବ।
ମାଛ ଖାଇବେ ବୋଲି ପଇସା ଦେଇନାହାନ୍ତି ଲୋ। ସେ ମାଛ ପାଟିରେ ନଡ଼ିଆ ତେଲ ପୁରଉଛନ୍ତି, ତା ଦେହରେ ନଡ଼ିଆ ତେଲ ନାହିଁ।
ନା।
ଏ ନନ୍ଦୁ, ତୁ ମାଛ ଖାଇବୁ? ନନ୍ଦୁ, ମାଛ ଖାଇବୁ?
ଆଉଠୁ ବଡ଼ ମାଛ ଆଗୁଆ ନେଇଗଲେ।
ହେଇତା ହେଇତା।
ଇଆଡ଼େ ଛୋଟ ମାଛ ଦେଖିବା।
ମୋ ଧନ କାଇଁ? ମୋ ଧନ କେତେ ବଡ଼ ମାଛ ଖାଇବ? କେଡ଼େ ବଡ଼ ମାଛ ଖାଇବୁ? କୋଉଠି ଚଢୁଛି ସେ? ଗୋଟେ ମାଛ ଖାଇବୁ? ଏଇ, କେତେଟା ମାଛ ଖାଇବ କହୁଛି ବାବା। କେତେଟା ମାଛ ଖାଇବୁ ଧନ?
ଆମ ମାଛ, ଆମ ମାଛ।
ତୁ କେତେଟା ଖାଇବୁ? ଗୋଟେ। କଣ କିରେ, ନାନାକୁ କାଇଁ ବାଡ଼ଉଛୁ? ଏଇ।
ଆଉ ଥରେ ବାଟାଇନି ଦେଖିବୁ ଖାଇବୁ ବୋଲି ଖୁଆ।
ଆରେ, ଭାଇ ଭଉଣୀ କାଇଁ ବାଡ଼ା ବାଡ଼ି ହଉଛ?
ସବୁ କାଇଁ ମୋ ପାଖରେ ଥୋଇଦେଲୁ ଏଇ?
ଏଇ, ବାବା ହାମୁ ଖାଉଛନ୍ତି, ଯା ଏଇଠି ମାଛ ଖାଇବୁ, ଯା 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 ଯା। ବାବା ହାମୁ ଖାଇଦେଲେ, ଯା ଖାଇଦେ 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 ଖାଇଦେ। ବାବାକୁ ଆଁ କରିଦେ, ବାବା ମତେ ଆଙ୍କୁ ଦିଅ, ହାମୁ ଖାଇଦେ। ପିଲାଟା ଭାରି ଦୁଷ୍ଟ, କ'ଣ ତାକୁ କରୁଛି? ମାରିଦେଲା ଲୋ। ଖାଇବୁନୁ? ଚାଲେ, ଏ ବାବା ହାତରେ ହାମୁ ଖାଇଦେ। ଏ ମାଛ ଖାଇଦେ, ମାଛ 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 ଖାଇବୁନୁ? ଖାଇଦେ। ତା ପାଟିକି ଟିକେ ଦଉନା। ଖାଇଦେ ଖାଇଦେ ଖାଇଦେ, ମୋ ଧନ, ମୋ ଧନ, ମୋ ସୁନାଟା। ଆ ଆସେ। ଯିବୁ ନା ମାଡ଼ ଖାଇବୁ? ମାଡ଼ ଖାଇବୁ? ଦୁଷ୍ଟ ହଉଛୁ। ହାମୁ ଖାଇଦେ, ହାମୁ ଖାଇଦେ। କ'ଣ ହଉଛି ସେ? କ'ଣ ହଉଛି ଦୁଷ୍ଟ? କ'ଣ ହଉଛି? ତଳେ ଶୋଇ ପଡୁଛି। ତମେ ହାମୁ ଖାଇବନି ବୋଲି ତଳେ ଶୋଇ ପଡୁଛି। ଆଣିଲୁ। ହେଇ ନାନା, ବ୍ୟାଗ ଉପରେ କାଇଁ ଚଢୁଛୁ? ଦୁଷ୍ଟ ହଉଛି ଏଟା ସବୁବେଳେ ନାନା ସାଥିରେ ଲାଗିଲା। ତୋର କାଇଁ ଫୋପାଲୁ? ହେଇ ନାନା, ପାଠ ପଢିଲା ବେଳେ କେତେ ଦୁଷ୍ଟ ହଉଛି ଯେ। ମୁଁ ତ ପେଲୁଛି ଦେଖୁନୁ, ପଡ଼ିବ ସେ କାନ୍ଦିବ ସେନା। ତାକୁ ବାଡ଼ଉଛୁ? ବାଡ଼ଉଛୁ ଦେଖୁନ। ଦେଖ ଦେଖ, ବାଡ଼େଇଲା ବାଡ଼େଇଲା ବାଡ଼େଇଲା, ଦେଖ, ଛେଚି ଦବା। ହଁ, ବାଡ଼ା ବାଡ଼ା, ଦେଖ, ବାଡ଼ା, ଏଟା ପେଲେ ନା। କିଏ ମାଇଲା? ଦି ମାଇଲା। ଦି କାଇଁ? ଦି କାଇଁ? ଦେଖା ଦେଖା, ଦି କାଇଁ? ଦେଖା। ଜିଜୁ, କୁଆଡ଼େ ଯାଉଛ ଜିଜୁମଣି?
ଢେଙ୍କାନାଳ।
କୁଆଡ଼େ ଯାଉଛ? ଢେଙ୍କାନାଳରେ କି କାମ କୁହ ଟିକେ।
ସବୁ ବାଡ଼ିଆ ବାଡ଼ି। ହଁ।
ଢେଙ୍କାନାଳରେ ବାଡ଼ିଆ ବାଡ଼ି କାମ ଅଛି।
ମୋର ଏଇଟା ଭର୍ତ୍ତି କରିଦେଇଥାନ୍ତା, ତାହେଲେ କାଳେ ଶୀତ ଉଠା ହବ।
ଏଠିକି ଆସ, ଘର ଭିତରଟା ଅନ୍ଧାର ଦେଖାଯାଉଛି, ତମେ ଦେଖାଯାଉନ। ତମେ ଆସ ଏଇଠିକି।
ନାଇଁ, ମୁଁ ଆଉ କରିପାରିବିନି।
ଟିକେ ନାକୁ ଖାଲି ମୁହଁ ଦେଖେଇ ଦେଇଯାଅ।
ଆରେ ନାଇଁ।
ହେଇଛି, ଆସିଲେ ଲୁଚି ଯାଉଛନ୍ତି, ଜମା ଯାଉନାହାନ୍ତି କ୍ୟାମେରା ସାମ୍ନାକୁ ଆସିବାକୁ। କହୁଛନ୍ତି ନିଜେ ନିଜେ କର ଯେତିକି ପାରୁଛୁ। ଏ ନିଶ ଦାଢ଼ି ଉଠି ଯାଇଛି ପୁରାପୁରି। କହୁଛନ୍ତି ମୁଁ ବାବାଜୀ ହେବି, ମଠରେ ରହିବି, ପୁରା ନିଶ ରଖିଛନ୍ତି।
ବାବା।
ନିଶ ମୋତେ ଦେଖିଲେ ରାଗ ଚିଡ଼ୁଛି, ଜମା ନିଶ କାଟୁନାହାନ୍ତି। ହଉ, ଏବେ ରଖୁଛି, ବାଏ ବାଇ, ଟାଟା। ପଛରେ ଦେଖାହବ, ପଛରେ କଥା ହବ।
ଦେଖନ୍ତୁ ସାଙ୍ଗମାନେ, ଶୀତ ସନ୍ଧ୍ୟାବେଳ ହେଲାଣି। ବିଲେଇ ଦୁଇଟା କେମିତି ଚୁଲି ପାଖରେ ଶୋଇଛନ୍ତି। ମଣିଷଙ୍କୁ ବି ଶୀତ, ପଶୁପକ୍ଷୀଙ୍କୁ ବି ଶୀତ। ଏମିତି ଦୁଇଟା ଯାକ ଚୁଲି କୁଣ୍ଢେଇ ଶୋଇଛନ୍ତି, ଧୋବଲି ସୋବଲି। ଧୋବଲି, ଶୀତ ହେଉଛି? ଏ ଧୋବଲି, ଧୋବଲି ସୋବଲି ଚୁଲିକିନା କୁଣ୍ଢେଇକି ଶୋଇଛନ୍ତି, ତାଙ୍କୁ ବି ଶୀତ ହେଉଛି। ମଣିଷ ଯେମିତି ପଶୁପକ୍ଷୀ ବି ସେମିତି, ତାଙ୍କୁ ବି ଶୀତ ହେଉଛି। ସେ ସେଥିପାଇଁ ଚୁଲି ପାଖରେ ଶୋଇଛନ୍ତି। ଉଷୁମ ବାହାରୁଛି, ଚୁଲିରେ ବି ନିଆଁ ଅଛି, ସେ ସେଥିପାଇଁ ଶୋଇଛନ୍ତି। ଧୋବଲି, ଧୋବଲି, ଏ ଧୋବଲି, ଶୀତ ହେଉଛି? ଶୀତ ହେଉଛି? କେମିତି କହୁଛି ମ୍ୟାଉଁ। ଓଃ, କି ହାଇ କି ବାଧା। ସବଲି, ତୋତେ ଶୀତ ହେଉଛି? ଏ ସବଲି, ଆ ଆ ଆ, ଦେଖ ପଳଉଛି। ଆ ଆ ଆ ଆ, ଦେ ହାତ ଦେ, ତୋ ହାତ ଦେ, ଦେ ଟିକେ। ପଳଉଛି, ପଳଉଛି କୁଆଡ଼େ? ହଁ, ହଉ, ଶୁଅ ଶୁଅ ଶୁଅ, ଆରାମସେ ଚୁଲି ପାଖରେ ଶୋଇପଡ଼।
ବାହାରୁଛନ୍ତି, ପଚାରିଲାରୁ କହୁଛନ୍ତି ମୁଁ ଢେଙ୍କାନାଳ ଯାଉଛି। ଢେଙ୍କାନାଳରେ କି କାମ ଅଛି ନା ବାଡ଼ିଆ ବାଡ଼ି କାମ ଅଛି। ମୁଁ ତାଙ୍କ ମୁହଁରୁ ଜଣା ପଡୁଛି ବାଡ଼ିଆ ବାଡ଼ି କାମ କରିବାକୁ ଯାଉଛନ୍ତି କି କୁଆଡ଼େ ଯାଉଛନ୍ତି। ତମ ଭାଇ କୁଆଡ଼େ ଗଲେ ଡାକ।
ପଇସା ଆଣିବି 100 ଟଙ୍କା ତେଲ।
ଫୋନ୍ ନେବାର ଅଛି, ଯାଉଛନ୍ତି କିଛି କାମରେ ଦି ଭାଇ। ତ ଫୋନ୍ ନେବେ ସିଏ, ଆଉ ଭିଡ଼ିଓ ତ କରିପାରିବିନି। ଭିଡ଼ିଓ କିଛି କରିକି ରଖିଛି, ଆ ଦେହରେ ଆଡ଼୍ କରିବି, ଆପଣମାନେ ଦେଖିବେ। ଆଉ ଭଲ ହେଇଛି କି ନାହିଁ, ଭଲ ହେଇଛି କି ନାହିଁ କମେଣ୍ଟରେ ଜଣାଇବେ। ଆଉ ଯଦି କେଉଁଠି ମୋର କିଛି କମି ରହିଯାଉଥାଏ ତ ନିହାତି ଭାବରେ ମୋତେ କ୍ଷମା କରିବେ। ତ ଚାଲନ୍ତୁ ଦେଖେଇବି ମୋ ପତିଦେବ କ'ଣ କରୁଛନ୍ତି। ଏଇ ଏଇ, କ'ଣ କହୁଛୁ?
ଆଉ ଦ।
ଆଉ ଦ କ'ଣ? ଦ କ'ଣ? ତୁ ଦ କ'ଣ କରିଛୁ?
ଆଉ ଦ।
ଗୋଇଠା ମାରିଦେଲା। ରହ, ଗୋଇଠା ମାରୁଛି। ଏଇ କହ, ଆଜି ବାନ୍ଧିବି, ଛାଡ଼ିବିନି। କହ କହ, ଆଉ ଦ କ'ଣ? କହ କହ, ଆଉ ଦ କ'ଣ କହିବୁ କି ନାହିଁ? କହ। ମୁଣ୍ଡ ମାରିଦେଲା ନା ଦୁଷ୍ଟ।